ସଦା, କେମିତି ଗଲା ମୌଖିକ ପରୀକ୍ଷା?
ବହୁତ ଖରାପ।
ମାନେ କଣ ପଚାରିଲେ କି?
କିଛି ବି ମନ ଇଚ୍ଛା ପଚାରୁଛନ୍ତି। ଲିଖିତ ପରୀକ୍ଷା ପରେ ମୋତେ ଏମିତି ଲାଗୁଥିଲା ଯେ ମୁଁ ପ୍ରଥମ ହେବି, ହେଲେ ଏଇଟା ତ ଏତେ କଠିନ ଥିଲା, ଉତ୍ତୀର୍ଣ୍ଣ ହେବା ବି ବହୁତ କଷ୍ଟ।
ଗ୍ରହ ଏତେ ଶୀଘ୍ର ବଦଳି ଯାଇନଥାଏ, ଆଉ ହାତର ରେଖା ତ ଜମାରୁ ବି ନୁହଁ। ସଂସାରର କୌଣସି ଶକ୍ତି ତମକୁ ଏ ପରୀକ୍ଷାରେ ସଫଳ ହବାକୁ ଦବ ନାହିଁ।
ହେ ଭଗବାନ, ସେ ପିଲାଟାର ବି ଲିଖିତ ପରୀକ୍ଷା ଭଲ ହେଇଥିଲା, ହେଲେ ମୌଖିକ ଖରାପ ହେଲା। ଅଭୟଙ୍କର ଗୁରୁଜୀଙ୍କ କଥା ଆଉ ସତ ହେଇଯିବନି ତ?
ବାବୁରାଓ, ଚାଲ।
ବାବୁରାଓ ତେନ୍ଦୁଲକର।
ଆଜ୍ଞା।
ବସ। ପ୍ରଥମ ପ୍ରଶ୍ନ, ମଧୁମେହ ରୋଗର ଲକ୍ଷଣ କ'ଣ?
ହେ ଭଗବାନ, ଏଇଟା ତ ମୁଁ ପଢିଥିଲି, ହେଲେ ମନେ ପଡୁନି କାହିଁକି? ସାଇ ବାବା, ମତେ ସାହାଯ୍ୟ କରନ୍ତୁ। ଏ ଡର ତ ମୋ ପିଛା ଛାଡୁନି ଜମା। ସବୁ ଭୁଲିଗଲି ମୁଁ। ସାହାଯ୍ୟ କରନ୍ତୁ ସାଇ ବାବା।
କୁହ ବାବୁ।
ସାହାଯ୍ୟ କରନ୍ତୁ ସାଇ ବାବା, ସାହାଯ୍ୟ କରନ୍ତୁ।
ପରୀକ୍ଷା ତ ତମର, ଉତ୍ତର ମୁଁ କେମିତି ଦେଇପାରିବି? ଆଉ ଉତ୍ତର ତ ତମେ ଜାଣିଛ ବାବୁ, ମନେ ପକାଅ। ଲିଖିତ ପରୀକ୍ଷା ଦେଇ ଯେବେ ତମେ ମୋତେ ଭେଟିବାକୁ ଦ୍ୱାରିକାମାଇ ଆସିଥିଲ। ପ୍ରଣାମ ବାବା। ପ୍ରଭୁ ମଙ୍ଗଳ କରନ୍ତୁ। ବାବା,
ଆଜିକାଲି ଭୋକ ଶୋଷ ବହୁତ ବଢ଼ିଯାଇଛି। ଖାଇବା ବି ବହୁତ ଖାଉଛି, ତଥାପି ଦୁର୍ବଳ ଲାଗୁଛି ସବୁବେଳେ। ଦୃଷ୍ଟିଶକ୍ତି ବି ଦିନକୁ ଦିନ ଦୁର୍ବଳ ହେଇ ଚାଲିଛି ବାବା।
ଏ ଲକ୍ଷଣ ତ ମଧୁମେହ ରୋଗର। ହେଲେ ଚିନ୍ତା କରନି, ଖାଇବା ଟିକେ ଜଗିବାକୁ ହବ। ମିଠା ଯେତେ କମ୍ ଖାଇବ ଭଲ। ଟିକେ ଶାରୀରିକ ପରିଶ୍ରମ କରିବ ଆଉ ଭଲ କି ଶୟନ କରିବ। ଏ ବିଭୂତି ନିଅ, ନିଅ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।